ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଥିବି ଏ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ। ଆଜି ଯାଉଛୁ ଆମେ ବୁଲିବା ପାଇଁ। ଲକ୍ଷ୍ମୀ ପୂଜା ଆମର ଏଇଠି ହେଉଛି, ସେଇଠିକି ଯାଉଛୁ ମେଳାକୁ ବୁଲି ଆଜି। ସେଥିପାଇଁ ବାହାରି ସାରିଲୁଣି, ଅଲରେଡ଼ି ରେଡ଼ି ହେଇସାରିଲୁଣି। ଏବେ ଯାଉଛୁ ବୁଲିବା ପାଇଁ, ସେଇଠିକି ଗଲା ପରେ ଦେଖାହେବ। ଏବେ ଆମେ ଆସିଲୁଣି, ପହଞ୍ଚି ସାରିଲୁଣି ଲକ୍ଷ୍ମୀ ପୂଜା ଦେଖିବା ପାଇଁ ମାର୍କେଟ ଭିତରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ଲୋକମାନଙ୍କ ଭିଡ଼। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡେକୋରେସନ୍ ଗୁଡ଼ାକ ଲକ୍ଷ୍ମୀ ପୂଜାରେ। ଆମେ ଆସିଛୁ ଦେଖିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ସୁନ୍ଦର ହେଇଛି। ଫାଇନାଲି ଆମେ ଆସିଲୁଣି ଦେଖିବା ପାଇଁ। ଲୋକ ହେଇଛନ୍ତି, ବହୁତ ଭିଡ଼ ହେଇଛି, ଦେଖିପାରୁଛନ୍ତି ଆପଣମାନେ, ବହୁତ ଭିଡ଼ ହେଇଛି। ମାଙ୍କ ମୂର୍ତ୍ତି ଏଇଠି ବି ହେଇଛି ମାଙ୍କ ମୂର୍ତ୍ତି ଆଉ ମେଢ଼ ଯାତ୍ରା ପଡ଼ିଆ। ବହୁତ ଚାଲି ଚାଲି, ମାନେ ଏଇ ଅଧା ବାଟରେ ହେଇଛି ଆଉ ବହୁତ ବାଟ ଆମକୁ ଚାଲିବାକୁ ପଡ଼ିବ, କାହିଁକି ନା ଯୁଆଡ଼େ ଦୋଳି ପଡ଼ିଛି ଟିକେ ଦୂର ପଡ଼ିଛି ତ ଚାଲି ଚାଲି ଯିବାକୁ ପଡ଼ୁଛି ଗାଡ଼ି ରଖିକି। ପ୍ରବଳ ଲୋକ ଯୋଗୁଁ ମାନେ ଜଲ୍ଦି ଯାଇ ହେଉନି, ଧୀରେ ଧୀରେ ଯିବାକୁ ପଡ଼ୁଛି। ବହୁତ ଜାମ୍ ଅଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ଲୋକ ସେଇଠି ଅଛନ୍ତି, ବହୁତ ଗହଳି। ଆପଣମାନେ ଦେଖନ୍ତୁ କେତେ ରସ୍ ହେଇଛି, କେତେ ଭିଡ଼ ହେଉଛି। ଭିତରକୁ ଯିବୁ ବୋଲି ଭାବିଥିଲୁ, ହେଲେ ଡର ଲାଗୁଛି। ଭିତରକୁ ଗଲେ ମାନେ ଅଣନିଶ୍ୱାସୀ ଲାଗିବ, କମ୍ଫର୍ଟେବଲ୍ ଲାଗିବନି। ଭାବୁଛୁ ଯିବୁ କି ନାହିଁ। ଛୁଆମାନେ ସୁନ୍ଦର ଖେଳୁଛନ୍ତି। ମୋତେ ବି ଇଚ୍ଛା ହେଉଛି, ମୁଁ ବି ଏମିତି ଛୋଟ ଛୁଆ ଯାଆନ୍ତି ଖେଳିବା ପାଇଁ। ମୁଁ ବି ଛୋଟ ଥିଲି ଯେଉଁ ଟାଇମ୍ରେ, ମୁଁ ବି ଏମିତି ଏଇ ଟାଇପ୍ର ଦୋଳି ଖେଳେ, ଛୋଟ ଛୁଆମାନଙ୍କ ଦୋଳି। ଆପଣ ଦେଖୁଥିବେ, ସେଇଠି ରାମଦୋଳି ପଡ଼ିଛି ସମସ୍ତେ ଖେଳିବା ପାଇଁ।
ଡ୍ୟାନ୍ସ ଦୋଳି। ଏବେ ଆମେ ଯାଉଛୁ ସେ ଦୋଳି ପାଖକୁ। ବହୁତ ରସ୍ ଯେ ଏଇଠୁ ବାହାରି ହିଁ ହଉନି ଦୋଳି ପାଖକୁ, କ'ଣ ଯିବୁ ଭାବୁଛୁ।
ଶୁଭୁନି କିଛି।
ବହୁତ ଭିଡ଼ ହେଇଛି, ଏଇଠୁ ବାହାରି ହିଁ ପାରୁନା, କ'ଣ ଯିବୁ ଦୋଳି ପାଖକୁ ଖେଳିବା ପାଇଁ। ଏତେ ରସ୍ ଯୋଗୁଁ ଆମେ ବାହାରି ଆସିଲୁ ସେଇଠାରୁ, ଆଉ କ'ଣ ଦୋଳି ଖେଳିବୁ? ଦୋଳି ପାଖକୁ ଗଲାବେଳକୁ ତ ଯାଇ ହେଉନି, ବହୁତ ଲୋକ ଅଛନ୍ତି। ଆଉ ତାପରେ ବି ମୋ ମୁଣ୍ଡ ବୁଲଉଛି ବେଶୀ ରସ୍ରେ, ସେଥିପାଇଁ ଦୋଳି ପାଖକୁ ଯାଇନି ଦୋଳି ଖେଳିବା ପାଇଁ, ଆସିଲୁ ଭାରି।
ହଁ।
ଭିଡ଼ିଓ କର ଭିଡ଼ିଓ। ଦେଖିପାରୁଥିବେ କେତେ ସୁନ୍ଦର ମାହୋଲ, ଲୋକମାନେ ବସିଛନ୍ତି। ଆଉ ମୋର ବହୁତ ମନ ଦୁଃଖ ହେଇଗଲା, କାହିଁକିନା ମୁଁ ତ ଦୋଳି ଖେଳି ପାଇଲିନି। ଦୋଳି ଏଠି ବହୁତ ରସ୍ ଥିଲା ଆଉ ଲୋକମାନେ ବହୁତ ଜାମ୍, ମୁଁ ଯାଇପାରିଲିନି, କାହିଁକିନା ତାପରେ ବି ମୋ ମୁଣ୍ଡ ବୁଲଉଛି ସେ ଭିଡ଼ରେ। ମୁଁ ବେଶୀ ରସ୍ ହେଲେ ସେଥିପାଇଁ ଯାଇପାରିଲିନି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଲାଇଟ୍ ଗୁଡ଼ାକ, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି।
ଆରେ ହଲେଇ ଦେଲେ ବି।
ଆକ୍ଚୁଆଲି ବହୁତ ଦୂର ମାନେ ଆସିସାରିଲୁଣି, ହେଲେ କିଛି ବି ଖାଇନୁ, ଆଇସ୍କ୍ରିମ୍ ଖାଉଛୁ। ଆଉ ମୋତେ ବି ଯାତ୍ରା ଫାତ୍ରାରେ କିଛି ବି ଖାଇବା ପାଇଁ ମୋତେ ଇଚ୍ଛା ହୁଏନି ବାହାର ଜିନିଷ, ସେଥିପାଇଁ ମୁଁ ଆଇସ୍କ୍ରିମ୍। ମାଲୋ, ପୁରା ହାଡ଼ କଞ୍ଚାଣ। ରାତିରେ ଆସିଲେ ଡରି। କେତେ ସୁନ୍ଦର ଭାବେ ସେ ଝିଅଟା ଦଉଡ଼ିରେ ଚାଲୁଛି ଆଉ ହଲୁଛି, କେତେ ଭଲ ଲାଗୁଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଚାଲୁଛି। ବହୁତ ଲୋକ ଏଇଠି।
ଝିଅଟି, ସେଇ କୁନି ଝିଅଟି ଏମିତି ଚାଲୁଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ଭାବେ ସେ ହ୍ୟାଣ୍ଡେଲ୍ କରୁଛି ତା ବଡ଼ିଟାକୁ। ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବେ ତା ବଡ଼ିଟାକୁ ସେ ହ୍ୟାଣ୍ଡେଲ୍ କରିକି ଚାଲୁଛି। ଯଦି ଭଲ ଲାଗେ, ନିହାତି କହିବେ, ଜଣେଇବେ। ସୁନ୍ଦର ଭାବେ ସେ ନିଜକୁ ପ୍ରେଜେଣ୍ଟ କରୁଛି ଆଉ କେତେ ସୁନ୍ଦର ଭାବେ ସେ ଆଣ୍ଠୁରେ ଦଉଡ଼ିରେ ଦେଇ ଦେଇକା ଚାଲୁଛି। ମାନିବାକୁ ପଡ଼ିବ କୁନି ଝିଅଟିକୁ।
ମାନେ ମାନଙ୍କୁ ବା ଇଏ କରନ୍ତି, ତାଙ୍କର ମାନେ ଜନ୍ମ ହଉକା ଛୁଆର ଗ୍ରହ କଟିବ ନାଇଁ, ସେତେବେଳେ ତାଙ୍କ ଜନ୍ମ ହେବେନି ଛୁଆ, ତାଙ୍କ ହାତ ଗୋଡ଼ ସବୁ ଏକ୍ସରସାଇଜ କରିବେ ନା, ଭାଙ୍ଗିବେନି, ଏକ୍ସରସାଇଜ ଟାଇପର କରିବେ।
ଇଏ ହେଉଛନ୍ତି ମୋ କୁନି ଭଣଜା ପିୟୁଷ। ତ ହାତ ନଥାଇକି ବି ସେ କେତେ ସୁନ୍ଦର ଭାବରେ ମାନେ ବଜେଇ ପାରୁଛନ୍ତି। ନିଜକୁ ଏତେ ସେ ଷ୍ଟ୍ରଙ୍ଗ ବନେଇକି ରଖିଛନ୍ତି। ହାତ ବି ନାହିଁ, ତଥାପି ସେ ମାନେ ବହୁତ ସୁନ୍ଦର ଭାବରେ ବଜାଉଛନ୍ତି। ଆପଣ ବହୁତ ସୁନ୍ଦର ଭାବରେ ବଜାଉଛନ୍ତି ହାତ ନଥାଇ ବି। ମକା, ମକା ବହୁତ ମୋର ପସନ୍ଦ, ସିଝା ମକା। ଏବେ ଆମେ ମକା ଖାଇବା ପାଇଁ ଆସିଛେ। ସେ ଦେଉଛନ୍ତି ମସଲା ମାରିକି। ଭାଇନା କେତେ ସୁନ୍ଦର ଭାବେ ଲେମ୍ବୁ ଆଉ ଲଙ୍କା ମିଶେଇକି ଦେଉଛନ୍ତି। ବହୁତ ଟେଷ୍ଟି ଟେଷ୍ଟି ଲାଗେ ମୋତେ ସିଝା ମକା। ଆପଣମାନେ ଖାଆନ୍ତି କି ନାହିଁ, ନିଶ୍ଚୟ କହିବେ। ଭଲ ଲାଗୁଛି। ହେଲେ ବହୁତ ବହୁତ ଗରମ ଅଛି, ବହୁତ ଟେଷ୍ଟି ଲାଗୁଛି। ମୋତେ ଭଲ ଲାଗୁଛି। ଆସ, ଚାଉମିନ ଖାଇବା ସମସ୍ତେ ମିଶିକି। ବର୍ଷା ଯୋଗୁଁ ଭିଡ଼ ବି କରିପାରିଲିନି, ମାନେ ଆସିଲୁ ଭାରି ଘରକୁ ଆମେ। ତ ଦେଖୁଥିବେ ତ, ମୁଁ ଟିକେ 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 ଭିଜି ବି ଯାଇଛି, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ତ ଭିଡ଼ିଓ ବି କରିପାରିଲିନି ଆଉ ସେଥିପାଇଁ ଜଲ୍ଦି ଆସିଲୁ ଭାରି। କିଛି ବି ମୁଁ କିଣିନି, ମାନେ ଖାଲି ଗୁପଚୁପ୍ ଖାଲି ଆଉ ଆଇସ୍କ୍ରିମ୍ ଖାଇଛି ଟିକେ ଟିକେ। ଯାହା ଦେଖି ଯାହା ଦୋଳି ଖେଳିବା ପାଇଁ ଯାଇଥିଲି, ଦୋଳି ଯୋଗୁଁ ତ ଯାଇପାରିଲିନି, ହେଲେ ଭିଡ଼ ଥିଲା ଯେ ଆସିଲୁ ଭାରି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାତି ହେଲାଣି, ମୁଁ ବି ବହୁତ ଟାୟାର୍ଡ଼ ହେଇସାରିଲିଣି, ଯାଉଛି ଶୋଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।